ଆଜିର ରୋଷେଇ ମୁଢି ଘାଣ୍ଟ, ମାଛ ମୁଣ୍ଡ ଫ୍ରାଏ। ତ କେମିତି ରୋଷ୍ଟ ମାଛ ମୁଣ୍ଡ ଫ୍ରାଏ, ମୁଗ ମସୁର ଡାଲି, କଟା ପରିବା, ଯେକୌଣସି ପରିବା ଘରେ ଥିବ କଟା ପରିବା। ମାଛକୁ ଭଲ ଭାବରେ, ମାଛ ମୁଣ୍ଡକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଭାଜିବେ। ଦେଖନ୍ତୁ କେମିତି ରୋଷ୍ଟ ଫ୍ରାଏ ହେଇଛି। ତାପରେ ସବୁ ପରିବାକୁ ଅଳ୍ପ ତେଲ ଦେଇକି ଟିକେ ସନ୍ତୁଳି ଦେବେ। ଅଳ୍ପ ସମୟ ପାଇଁ ଟିକେ ସନ୍ତୁଳି ଦେବେ। ସବୁ ପରିବାକୁ ସନ୍ତୁଳିଲା ପରେ ଦେଖନ୍ତୁ, ଏଥିରେ ସନ୍ତୁଳିକି ବାହାର କରିଦେବେ ପରିବା ସବୁ। ଗୋଟେ ବର୍ତ୍ତନରେ ପାଣି ଦେବେ। ପାଣି ଗରମ ହେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ପାଣି ଗରମ ହେଇଗଲା ପରେ ମୁଗ ମସୁର ଡାଲିକି ଭଲ ଭାବରେ ଧୋଇକି ପକାଇଦେବେ। 2-3 ମିନିଟ୍ ପାଇଁ ଢାଙ୍କି ଦେବେ। ଡାଲି ଖୋଲିଗଲା ପରେ ଭଜା ଯାଇଥିବା ପରିବା ପକାଇଦେବେ। କିଛି ସମୟ ପାଇଁ ଢାଙ୍କି ଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସିଝିଗଲା ଡାଲି ଆଉ ପରିବା। ତାକୁ ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେ। ତାପରେ କଢ଼ା ଗରମ କରିବେ, ସୋରିଷ ତେଲ, ଫୁଟଣ, ଅଳ୍ପ ଚିନି ଦେବେ, କଲର୍ ଆସିଯିବ ଚିନି ଦେଲେ। ଶୁଖିଲା ଲଙ୍କା, କିଛି ଗୋଟା ମସଲା, ତେଜପତ୍ର, କଟା ପିଆଜ, ପିଆଜ ଟିକେ କଲର୍ ଚେଞ୍ଜ ହେଲା, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ କିଛି ପାଣି ଦେବେ, ଗୋଳେଇ ଦେବେ। ଦେଖନ୍ତୁ କଲର୍ କେମିତି ଆସିଗଲା। ତାପରେ ବଟା ହେଇଥିବା ମସଲା, ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। କିଛି ସମୟ ପାଇଁ ମସଲା କଷିବେ ଭଲ ଭାବରେ। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ, ଅଳ୍ପ କରି ପାଉଡ଼ର, ଅଳ୍ପ ଗରମ ମସଲା, କିଛି ସମୟ ପରେ କଟା ହେଇଥିବା ଟମାଟର ଟିକେ କଷିବେ ମସଲା। କିଛି ସମୟ ପାଇଁ ଢାଙ୍କି ଦେବେ। 2-3 ମିନିଟ୍ ପରେ ଦେଖନ୍ତୁ ମସଲା କଷିଗଲାଣି, ମସଲାର ତେଲ ଅଲଗା ହେଇଗଲାଣି। ଅଳ୍ପ କିଛି ପାଣି ଦେବେ। ମସଲା ବର୍ତ୍ତମାନ ପାଇଁ ମସଲା ରେଡ଼ି। ଦେଖନ୍ତୁ, ମାଛ ମୁଣ୍ଡକୁ ଏମିତି ଛୋଟ ଛୋଟ ଟୁକୁରା କରିଦେବେ। ସବୁ ମାଛ ମୁଣ୍ଡ ପକାଇଦେବେ। ପକେଇକି ଭଲ ଭାବରେ ମାଛ ମୁଣ୍ଡ ସହିତ ମସଲା କଷିବେ ଭଲ ଭାବରେ। ମାଛ ମୁଣ୍ଡକୁ ଦେଖନ୍ତୁ, ଭଲ ଭାବରେ କଷିବେ। ଯେତେ କଷିବେ ତା ଟେଷ୍ଟ ବଢ଼ିବ। ଦେଖନ୍ତୁ, ହେଇଗଲା, ମସଲା କଷିବା ହେଇଗଲା। ତାକୁ ଓହ୍ଲେଇ ଦେବା ବର୍ତ୍ତମାନ। ଓହ୍ଲେଇକି ଦେଖନ୍ତୁ, ସେ ଡାଲି ଆଉ ପରିବା ସିଝାକୁ ବସେଇଦେବେ। ତା ଦେହରେ ସେ କଷା ହେଇଥିବା ମାଛ ମୁଣ୍ଡ ମସଲାକୁ ସେଥିରେ ପକାଇଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। ଦେଖିବେ, ପାଣି ଯଦି କମ୍ ହୁଏ, କିଛି ଗରମ ପାଣି କରି ମଧ୍ୟ ଦେଇପାରିବେ। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ମୁଢି ଘାଣ୍ଟ, ପୁରା ଗାଁ ଷ୍ଟାଇଲରେ, ଗାଁ ରେସିପି। ଅଳ୍ପ କିଛି ଧନିଆ ପତ୍ର ଦେବେ, ଅଳ୍ପ କିଛି ଧନିଆ ପତ୍ର ଦେବେ। ଦେଖନ୍ତୁ, ଏମିତି ଭାବରେ ଥରେ ବନେଇ ଖାଆନ୍ତୁ, ହୋଟେଲ ଭଳି ସ୍ୱାଦ ମିଳିବ, ପୁରା ରେଷ୍ଟୁରାଣ୍ଟ ଭଳି, ପୁରା ସିମ୍ପଲ୍ ଉପାୟରେ, ଘରେ ଥିବା ମସଲା ସାମଗ୍ରୀରେ। ଦେଖନ୍ତୁ, ମୁଢି ଘାଣ୍ଟ ପ୍ରସ୍ତୁତ ହେଇଗଲା। ମୁଢି ଘାଣ୍ଟ ଦେଖନ୍ତୁ, ମାଛ ମୁଢି ଘାଣ୍ଟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ରେସିପି।